ସାମ୍ବାଦିକ ସର୍ବେଶ୍ୱରଙ୍କୁ ଘରୁ ଭିଡ଼ି ଆଣି ମରଣାନ୍ତକ ଆକ୍ରମଣ କଲେ ମାଛ ମାଫିଆ। ନିଷେଧ ଅଞ୍ଚଳରେ ମାଛ ମାରି ମାଲେମାଲ ହେଉଥିବା ମାଛ ମାଫିଆଙ୍କ ଗୁମର ଖୋଲି ଦେବା ପରେ ସାମ୍ବାଦିକ ସର୍ବେଶ୍ୱର ପ୍ରଧାନଙ୍କ ଗାଁ ଅନନ୍ତ କେଶରୀ ଗ୍ରାମକୁ 40ରୁ ଅଧିକ ମାଛ ମାଫିଆ ଯାଇ ସର୍ବେଶ୍ୱରଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଭୁଲିଗଲେ ନିଜର ହିତାହିତ ଜ୍ଞାନ। ସାମ୍ବାଦିକ ସର୍ବେଶ୍ୱର ପ୍ରଧାନଙ୍କୁ ଦିନ ଦୁଇ ପ୍ରହର ସମୟରେ ସର୍ବେଶ୍ୱରଙ୍କ ସ୍ତ୍ରୀ, ତାଙ୍କ ମା, ବାପା, ଭିଣେଇକୁ କଲେ ସଂଘବଦ୍ଧ ଆକ୍ରମଣ। ମାଛ ମାଫିଆ ଭୁଲିଗଲେ ନିଜ ଭିତରେ ଥିବା ମାନବିକତା। ସର୍ବେଶ୍ୱରଙ୍କ 7 ବର୍ଷ ଝିଅକୁ ଫୋପାଡ଼ି ଦେଲେ ବିଲ ମଧ୍ୟକୁ ମାଛ ମାଫିଆ, ଯାହା ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି। ତା ସହ ସର୍ବେଶ୍ୱରଙ୍କ ମୋବାଇଲ ଫୋନ ଛଡ଼ାଇ ନେବା ସହ ସର୍ବେଶ୍ୱରଙ୍କୁ ଉଲଗ୍ନ କରି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ। ସର୍ବେଶ୍ୱରଙ୍କ ଛାତି, ପିଠି, ହାତରେ ଲାଗିଛି ଗଭୀର ଆଘାତ। ପ୍ରଥମେ ସର୍ବେଶ୍ୱରଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉତ୍ତମ ଚିକିତ୍ସା ପାଇଁ ପଠାଯାଇଛି। ଏନେଇ ତାଳଚୁଆ ମେରିନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସର୍ବେଶ୍ୱରଙ୍କ ପତ୍ନୀ। ଏ ଘଟଣାକୁ ଯେପରି ଆଗରୁ କାହାର ଇସାରା ପ୍ଲାନରେ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏ ଘଟଣାରେ 7 ଜଣ ଗିରଫ ହୋଇଥିବା ସୂଚନା ମଧ୍ୟ ମିଳିଛି। ରାଜନଗରରୁ ମାନବାନନ୍ଦ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସର୍ବେଶ୍ୱର ପ୍ରଧାନ, ମୁଁ ଜଣେ ସାମ୍ବାଦିକ। ଭିତରକନିକା ନିଷିଦ୍ଧ ଅଞ୍ଚଳରେ ମାଛ ମାରୁଥିବାରୁ ମୁଁ ଗୋଟିଏ ଖବର ପ୍ରସାରଣ କରୁଥିଲି। ମାଛ ମାଫିଆମାନେ ଏବଂ କାଠ ମାଫିଆମାନେ ମାଛ ମାରୁଥିଲେ। ସେୟାକୁ ଆଖି ଆଗରେ ରଖି ମୁଁ ଜାଣିନଥିବା ଅବସ୍ଥାରେ ଆଜି ଦିନ ଗୋଟିଏ ସମୟରେ କିଛି କାଠ ମାଫିଆ ଏବଂ ମାଛ ମାଫିଆ ଏବଂ ବୋଟ୍ ଭୁଟୁଭୁଟି ମାଲିକମାନେ ଆସି ମୋ ଘରେ ପଶି ମୋତେ ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ କରିବା ସହିତ ମୋ ସ୍ତ୍ରୀ ଏବଂ ଛୁଆ, ମୋ ବୋଉଙ୍କୁ ମାରି ରକ୍ତାକ୍ତ କରିସାରିଛନ୍ତି ଏବଂ ମୋତେ ସବୁଆଡ଼େ ବାଡ଼େଇ ଖଣ୍ଡିଆ ଖବରା କରିଦେବା ସହିତ ମୋତେ ପ୍ୟାଣ୍ଟ ଛିଡ଼ି ଉଲଗ୍ନ ଅବସ୍ଥା ମଧ୍ୟ କରିଦେଇଥିଲେ। ପ୍ରଭାତୀ ଟ୍ୟାଙ୍କ ପର୍ଯ୍ୟନ୍ତ ନେଇଯାଇ କଙ୍ଗାରୁ କୋର୍ଟର ଶିକାର କରିଥିଲେ। ତାପରେ ପୋଲିସ ପହଞ୍ଚିବା ପରେ ପୋଲିସ ନିଜେ ମେଡ଼ିକାଲକୁ ନେଇ ଆସି ଚିକିତ୍ସିତ ହେବା ପରେ ମୁଁ ବର୍ତ୍ତମାନ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛି। ଏଠୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବି। ହଠାତ୍ ହଠାତ୍ ହେଇଛି ଏଇଟା, କୌଣସି ଧମକ ନାହିଁ। ଘରେ ପଶି ଅଜୁଆଁ ଦିନ ଗୋଟିଏ ସମୟରେ ସେ ବାଡ଼ାପିଟା କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ।
ତ ଘରେ କେତେ ଜଣ ସେତେବେଳେ ଥିଲେ?
ଘରେ ମୁଁ ଥିଲି, ମୋ ବୋଉ ଥିଲେ ଏବଂ ମୋ ସ୍ତ୍ରୀ ଥିଲେ, ମୋ ଛୁଆ ଜଣେ ଥିଲେ, ମୋ ଭାଇ 2 ଜଣ ଥିଲେ ଏବଂ ବାପା ଥିଲେ।
ଲୋକଙ୍କୁ
ଚିହ୍ନିଛ? ଲୋକ ସମସ୍ତଙ୍କୁ ତ ଚିହ୍ନିନି ଆଜ୍ଞା, ମୁଁ କିଛି ଜଣଙ୍କ ଚିହ୍ନିଛି। ସେମାନେ ମୁଖ୍ୟ ହେଲା ଯେ ଏଇ ପ୍ରଭାତୀର ବନମଣ୍ଡଳ, ଆଉ କେରୁଆପାଳର କାହ୍ନୁ ଭାନୁମଣ୍ଡଳ, ଆଉ ହେଉଛି ବାଣ୍ଠିଆ ପ୍ରଧାନ ଏବଂ ଯେଉଁ ଧର୍ମାନ୍ତରୀକରଣ କରିଥିଲେ ଆର ବର୍ଷ ଯେଉଁ ସେ ହେଉଛି ରାମ ପ୍ରଧାନର 3 ପୁଅ ଏବଂ ଆହୁରି ବହୁତ ଲୋକ ସେଠି ଥିଲେ। ସେମାନଙ୍କୁ ଆମ ଗାଁରେ ମଧ୍ୟ ଥିଲେ ଅଶୋକ ସାମନ୍ତ ଏବଂ ଦୋଳସାହିର କାଳୀପଦ ଓଝା ଏବଂ ଆହୁରି ଆମର ପ୍ରଭାତୀର ଅରୁଣ ମଣ୍ଡଳ, ଆହୁରି ଶଶ ମଣ୍ଡଳ, ଏମିତି ସରପଞ୍ଚଙ୍କର ଭାଇ ଏବଂ ଥାନାରେ ଆମେ ଲିଖିତ ଅଭିଯୋଗ କରିଛନ୍ତି ମୋ ସ୍ତ୍ରୀ।
ଅଭିଯୋଗ ହେଇଛି? ଭାଇ କିଏ?
ସରପଞ୍ଚ ଭାଇ କୁଆଡ଼େ ପଳେଇ ଯାଇଛି, ଯେତେବେଳେ ପୋଲିସ ଆସିଲେ ସେମାନେ କୁଆଡ଼େ ଫେରାର ହେଇଛନ୍ତି। ତାଙ୍କ ନାଁଟା ଠିକ୍ ମୁଁ ଜାଣିନି, ଟୁପା ବୋଲି ତାଙ୍କର ଡାକ ନାଁ ଜାଣିଛି।
କ'ଣ ଏବେ ନ୍ୟାୟ କ'ଣ ଚାହୁଁଛନ୍ତି?
ଆମେ ଉପଯୁକ୍ତ ନ୍ୟାୟ ଜାଣିଛୁ, ଦୋଷୀକୁ ଦଣ୍ଡ ଦେବା ସହିତ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ।
4 ଜଣ ପେସେଣ୍ଟ ରେଫର ହେଇକି ଆସିଥିଲେ। ଗୋଟେ ଛୋଟ ଛୁଆ, ଆଉ ଜଣେ ମେଲ୍ ପର୍ସନ୍, ଆଉ ଜଣେ ଫିମେଲ୍ ପର୍ସନ୍, ଆଉ ଜଣେ ଏଜେଡ଼ ସ୍ତ୍ରୀ ଲୋକ। ସେମାନଙ୍କ ଉପରେ କ'ଣ ଆକ୍ରମଣ ହେଇଛି ସେଠି ବୋଲି ସେମାନେ ଯାହା ଆସଲ୍ଟ ସେଇ କେସ୍ ହେଇକି ଆସିଥିଲେ। ସେଠି ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଛନ୍ତି। ତାପରେ ଏଠି ଯିଏ ଅଛନ୍ତି ସର୍ବେଶ୍ୱର ପ୍ରଧାନ ଏବଂ ଅନ୍ୟମାନେ, ତାଙ୍କର ମଲ୍ଟିପୁଲ୍ ବ୍ରୁଜେସ୍ ଅଛି ଆଉ ମଲ୍ଟିପୁଲ୍ ଆବ୍ରାଜନ୍ସ ଅଛି ସେଗୁଡ଼ା। ତେଣୁ ତାଙ୍କର ସବୁ ଚେଷ୍ଟ ପେନ୍ ଆଉ ହେଡ଼େକ୍ କମ୍ପ୍ଲେନ୍ କରୁଛନ୍ତି। ତ ସେମାନଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ତାପରେ କେନ୍ଦ୍ରାପଡ଼ା ରେଫର କରିଦେଇଛୁ ମେଡ଼ିସିନ କନସଲଟେସନ୍ ଏବଂ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ଲୋକ ଆସିକି ଆଗର କହିଲା, ତୋ ପୁଅ କାଇଁ? ଏ ସର୍ବସ୍ୱର ଘର ଏଇଟା। ଆମେ କହିଲି ହଁ। କହିବାକୁ ସେ ଯାଇଥିଲା ଗାଧୋଇବାକୁ, ସେ ଆସି ଘର ପଶିଗଲା। ପଶିବାକୁ ତା ପଛେ ପଛେ 5 ଜଣ ଢୁକିଗଲା। ଢୁକି ଯାଇକି ତା।
ତାକୁ ଟାଣିକି ଆଣିବାରୁ ମୁଁ କହିଲି, ଦୁଆମୁର ଛିଡ଼ା ହେଲି। ମୁଁ କହିଲି, କାହିଁ ଟାଣି ନେଉଛ? କହିବାକୁ 50 ଜଣ ଢୁକିଗଲା। ଢୁକି ଯାଇକି 50 ଜଣ ଢୁକି ଯାଇକି ତାଙ୍କୁ ମାଡ଼ ମାରିଛି। ଏମିତିକି ମୁଁ ଯାଇକି ଧରିବାକୁ ମୋତେ ଲୁଗାପଟା ବ୍ୟାଗ୍ ଛିଡ଼ି ଦେଇଛି, ମୋତେ ନଙ୍ଗଳା କରିକି ବାଡ଼ଉଛି। ଆର କହୁଛି କ'ଣ, ତୋତେ ରେପ୍ କରିଦେବା, ତୋ ପୁଅକୁ ମାରିକି ଏଇଠି ହଣି ଦେଇଦେବା, ତୋତେ ରେପ୍ କରିଦେବା, ତୋ ବୋହୂକୁ ରେପ୍ କରିଦେବା, ତୁ ଦେଇକି ତୋ ପୁଅକୁ ନେଇ ଆମ ଶେଷ କାଳ। ମୁଁ ଯଖ ଘୋଷାଡ଼ିକି ନେଇଗଲା 50 ଜଣ ବାହାରକୁ। ବାହାରକୁ ନେଇଯାଇକି କହୁଛି କ'ଣ ନା, ମୁଁ କୁମ୍ଭୀର, ଆମେ ଯେମିତି ଧରିବାକୁ ଗଲୁ, ମୋତେ ଛାଟିକି ଫୋପାଡ଼ି ଦେଲା। ଦେଇକି କହିଲା, କୁମ୍ଭୀର ପଟକୁ ତୋ ପୁଅକୁ ଦେବା। ନେଇଗଲା, କୁମ୍ଭୀର ପଟକୁ ଦେବ ବୋଲିକି ନେଇଗଲା ପୁଅକୁ। ଚିହ୍ନିଛି କ'ଣ, 10-12 ଜଣକୁ ଚିହ୍ନିଛି।
ତାକୁ ଯୋଉ ପ୍ରଭାତୀ ଗାଁକୁ ନେଲେ, କ'ଣ ଘୋଷାଇ ଘୋଷାଇ ନେଲେ?
ଘୋଷାଡ଼ି ନେଇଯାଇଛି, ଘୋଷାଡ଼ି ଗାମୁଛାର ବାନ୍ଧି ଘୋଷାଡ଼ି ନେଇଯାଇଛି, ନଙ୍ଗଳା କରିକି ତା ପ୍ୟାଣ୍ଟ ଫ୍ୟାଣ୍ଟ ବ୍ୟାଗ୍ ଛିଣ୍ଡିକି ନଙ୍ଗଳା କରିକି ଘୋଷାଡ଼ି ନେଇଯାଇଛି। ଚାହୁଁଛି ଆମ ପୁଅ କେମିତି ସୁରକ୍ଷା ହେବା, ଆମେ କେମିତି ଘର ସୁରକ୍ଷା ରହିବା। କି ଏମିତି ଘଟଣା ଯଦି ହେଇଯିବ, ତାହେଲେ ଆମେ ଚଳିବା କେମିତି?